ଆଜି ଆମର ବ୍ରଜରାଜନଗର ଅଞ୍ଚଳବାସୀଙ୍କର ବହୁତ ବଡ ଖୁସିର ଗୋଟେ ଦିନ, କାହିଁକି ନା ଆମର ଦୀର୍ଘ ଦିନର ଯେନ୍ ଆଶା ଆଉ ଦାବି ଥିଲା, ଆଜି ତାହା ପୂରଣ ହେଇଛି। ଆଜି 400 ଶଯ୍ୟା ବିଶିଷ୍ଟ ଗୋଟେ ଅଡିଟୋରିୟମର ଶିଳାନ୍ୟାସ ହେଇଛି, ଯୋଉଟା କି ଆମର WDC chairman ମାନ୍ୟବର ଅସିତ ପତି କରିଛନ୍ତି ନିଜ ହାତରେ। ଆଉ ସେ ଗଲା ସେପ୍ଟେମ୍ବର ମାସରେ ଆମ ବ୍ରଜରାଜନଗର ଆସିଥିଲେ। ଆମେ ତାଙ୍କୁ ତାଙ୍କ ଦାବି ଜଣେଇଥିଲୁ ଆଉ ସାଙ୍ଗେ ସାଙ୍ଗେ ଆଜି ଦେଖୁଛନ୍ତି ଆପଣମାନେ, ତାର ଟେଣ୍ଡର ବି ହେଇଯାଇଛି। ସେଥିଲାଗି ଆମେ ଆଜି ବହୁତ ଖୁସି ଯେ ଯିଏ ଆମର ମାନେ ଆଶାକୁ ପୂରଣ କରୁଛନ୍ତି, ତାଙ୍କରି ହାତରେ ହିଁ ଆଜି ଶିଳାନ୍ୟାସ ହେଇଥିବାରୁ ଆମେମାନେ ବହୁତ ଖୁସି। ଆଉ ବ୍ରଜରାଜନଗର ଅଞ୍ଚଳବାସୀଙ୍କ ତରଫରୁ ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଆମର ଏଇ ଅଡିଟୋରିୟମଟା ଲୋକମାନଙ୍କ ଦ୍ଵାରା ବହୁତ ହି କାମରେ ଆସିବ, ଲୋକମାନେ ବହୁତ ଉପକୃତ ହେବେ। ଆଉ ସେ କଥା ଦେଇକି ଯାଇଛନ୍ତି ଯେ ଆଗକୁ ମଧ୍ୟ ଆମର ବ୍ରଜରାଜନଗର ଯୋଉ ସବୁ ଅସୁବିଧା ଅଛି, ନିଶ୍ଚିତ ଭାବରେ ସେ ସେଇଟା ବି ଧ୍ୟାନ ଦେବେ ବୋଲି କହିକି ଯାଇଛନ୍ତି। ତ ଆମର ଡିମାଣ୍ଡ କଲେ ଆମର ସାମ୍ବାଦିକ ଭାଇମାନେ, ସେ କହିଲେ ଯେ ମୁଁ କଲେକ୍ଟରଙ୍କ ସାଙ୍ଗରେ, କଲେକ୍ଟର ଗୋଟେ ପ୍ରପୋଜାଲ ଦେଲେ ନିଶ୍ଚିତ ଭାବରେ ମୁଁ ତା ପ୍ରତି ଭାବିବି ବୋଲି କହିଛନ୍ତି।